ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଞ୍ଚଳରେ ଚାଷ ଜମିକୁ ଜଳସେଚିତ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ସଫେଇ ନାଳ ଉପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଚେକଡ୍ୟାମ୍ ନିର୍ମାଣ କରାଯାଇଛି। ତେବେ ନିର୍ମାଣର ବର୍ଷ ନ ପୂରୁଣୁ ଚେକଡ୍ୟାମ୍ ଗୁଡ଼ିକରେ କଳଙ୍କି ନଷ୍ଟ ହୋଇ ପଡ଼ି ରହିଥିବାରୁ ତାହା ଚାଷୀଙ୍କ ହିତରେ ଆସୁନଥିବା ଅଭିଯୋଗ ହୋଇଆସୁଛି। ବ୍ଲକର ଛଣିଜଙ୍ଗ, ବୋଦର ଓ ତମ୍ପଡ଼ା ପଞ୍ଚାୟତରେ ଥିବା ସଫେଇ ନାଳଗୁଡ଼ିକ ଉପରେ 4 ବର୍ଷ ତଳେ ଚେକଡ୍ୟାମ୍ ନିର୍ମାଣ କରାଯାଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ନିର୍ମାଣର ଏକ ବର୍ଷ ନ ପୂରୁଣୁ ଚେକଡ୍ୟାମ୍ ଗୁଡ଼ିକ ନଷ୍ଟ ହୋଇ ପଡ଼ି ରହିଛି। କେଉଁଠି ଲୁହା ପ୍ଲେଟ୍ରେ କଳଙ୍କି ଲାଗି ନଷ୍ଟ ହୋଇଯାଇଛି ତ ଆଉ କେଉଁଠି ସିମେଣ୍ଟ କଂକ୍ରିଟ ଭାଙ୍ଗି ରୁଜି ଯାଇଥିବା ଦେଖିବାକୁ ମିଳିଛି। ଚେକଡ୍ୟାମ୍ ଗୁଡ଼ିକ ନଷ୍ଟ ହୋଇ ପଡ଼ି ରହିଥିବାରୁ ସଫେଇ ନାଳରେ ପାଣି ଷ୍ଟକ୍ କରି ରଖାଯାଇ ପାରୁନାହିଁ। ବର୍ଷା ଅଭାବ ଆବଶ୍ୟକ ସମୟରେ ଚାଷୀ ସେମାନଙ୍କ ଧାନ କ୍ଷେତକୁ ପାଣି ଯୋଗାଇ ନ ପାରିଥିବାରୁ ଜମି ସବୁ ଫାଟି ଆଁ କରି ଫସଲ ନଷ୍ଟ ହେଉଛି। ଚେକଡ୍ୟାମ୍ ନିର୍ମାଣରେ ହୋଇଥିବା ଘୋଟାଲାର ତଦନ୍ତ କରାଯିବା ସହିତ ଭାଙ୍ଗିରୁଜି ଯାଇଥିବା ଚେକଡ୍ୟାମ୍ ଗୁଡ଼ିକର ପୁନରୁଦ୍ଧାର କରିବାକୁ ଚାଷୀମାନେ ଦାବି କରିଛନ୍ତି।
ପରିଚୟଟା କୁହନ୍ତୁ।
ମୋ ନାଁ ଗଙ୍ଗାଧର ବାରିକ, ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତରେ ଥିବା କେଉଟଶାଳଦା ଗ୍ରାମରେ ଘର।
ଯେଉଁ ଛଣିଜଙ୍ଗ ପଞ୍ଚାୟତ ଚେକ୍ ଡ୍ୟାମ୍ ଅଛି, ଆପଣ କ'ଣ ଅଭିଯୋଗ ରହିଛି?
ଆଜ୍ଞା, ଇଏ ଚେକ୍ ଡ୍ୟାମ୍ଟି ଆଜିକି 5 ବର୍ଷ ତଳେ ତିଆରି ହେଇଥିଲା। ଇଏ ଉଚ୍ଚତା ନ ହେବାରୁ ବା ନିମ୍ନମାନର କାମ ହେବାରୁ ୟା ଦେହରେ ପାଣି ତଳକୁ ପଳେଇ ଯାଉଛି। ଏଇ ଡ୍ୟାମ୍ ଉପରେ ପ୍ରାୟ ଆଖପାଖ 4 ଖଣ୍ଡ ମୌଜାର ଲୋକ ଆ ଉପରେ ନିର୍ଭର କରନ୍ତି। କେଉଟଶାଳଦା, ତାପରେ ଚକରଡ଼ା, ଅଳକୁଣ୍ଡୁ, ଏମିତିଆ ସବୁ ଲୋକ ଆ ଉପରେ ନିର୍ଭର କରନ୍ତି। ପ୍ରାୟ 2000 ଏକର ଜମି ଏଇ ପାଣି ଅଟକିଲେ ମାଡ଼େଇ। ଇଏ ପାଣିଟା ଏଇଠି ନ ହେବାରୁ, ଉଚ୍ଚା ନ ହେବାରୁ ଏ ପାଣିଟା ତଳକୁ ପଳେଇ ଯାଉଛି। ତାପରେ ଇଏ ପାଣିଟା ଏଇଠି ନ ଅଟକିବାରୁ ଯେଉଁ ସଫେଇଟି ଆମ ଗାଁର ଅଛି, ସଫେଇଟି 22 କୋଡ଼ି 25 କୋଡ଼ି ଭିତରେ, ସେ ସଫେଇରେ ପାଣି ଆଉ ଯାଇପାରୁନି। ତେଣୁକରି ଏ ଚାଷବାସ ହେଇପାରୁନି, ଆକୁ ଚାଷୀମାନେ ହତାଶ ହୁଅନ୍ତି। ତେଣୁକରି ୟାର ପୁନରୁଦ୍ଧାର କରାଯାଇକି ଆକୁ ଉଞ୍ଚା କରିକିରି କରାଗଲେ ଏମାନେ ସବୁ ଚାଷୀ କୂଳ ଉପକୃତ ହେବେ।
କ'ଣ ପରିଚୟଟା କୁହନ୍ତୁ।
ମୁଁ ସୁଭାଷ ଚନ୍ଦ୍ର ବାରିକ, ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତ ଅଧୀନରେ କେଉଟଶାଳଦା ଗ୍ରାମର ଅଧିବାସୀ। ମୁଁ
କ'ଣ ଆପଣଙ୍କ ଅଭିଯୋଗ ରହିଛି ଚେକ୍ ଡ୍ୟାମ୍ ଉପରେ?
ଅଭିଯୋଗ ଆଜ୍ଞା, ଏଇଟା ଇଏ ଚେକ୍ ଡ୍ୟାମ୍ଟା 5 ବର୍ଷ ତଳେ ସରକାରଙ୍କ ତରଫରୁ କରାହେଇଥିଲା। ତ ଚାଷୀଙ୍କର ହିତ ପାଇଁକି ଆଖି ଆଗରେ ରଖିକିରି ସରକାର ତିଆରି କରିଥିଲେ, ଯାହାଫଳରେ ତାର ନିମ୍ନମାନର କାମ କରାହେଇଥିଲା। ଜମିକି ଯେଉଁ ଲେବୁଲରେ ପାଣି ଉଠିବା କଥା ସେ ହିସାବରେ ସେ କରାଯାଇନି, ଯାହାଫଳରେ କି ଦେଖନ୍ତୁ ପାଣି ବର୍ତ୍ତମାନ ରହୁନି, ଏଠି ଚାଲିଯାଉଛି। ତେଣୁ ଏଇଟା ୟା ଉପରେ ବର୍ତ୍ତମାନ 4 ଖଣ୍ଡ ଗାଁର ହାରାହାରି 1000 2000 ଏକର ଜମି ଜଳମଗ୍ନ ହେଉଛି। କେଉଟଶାଳଦା, ବେଗୁନିଆ, ଚକରୋଡ଼ା ଆଉ ଅଳକୁଣ୍ଡରୁ ବି କିଛି ଚାଷ ଜମି ଏଥିରେ ପାଣି ମାଡ଼ୁଛି। ବର୍ତ୍ତମାନ ପାଣିରେ ଯେଉଁ ସମସ୍ୟା, ଯଦି ଏଇଟାକୁ ସରକାରଙ୍କ ତରଫରୁ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଏଇଟା ଚେକ୍ ଡ୍ୟାମ୍ ନୂତନ ଭାବରେ କରାଗଲେ, ତା'ର ଠିକ୍ ଲେବୁଲ୍ ଅନୁସାରେ ଦେଖି କରାଗଲେ, ଆଉ ସେପଟେ ଏଆଇ ଦେହରୁ ସେ ଗହୀରକୁ ପାଣି ଯିବା ପାଇଁ ଗୋଟେ ସଫେଇ, ସରକାରୀ ସଫେଇ ଅଛି, ସେ 25 କୋଡ଼ିର ସେ ସଫେଇଟା ବି ମାଡ଼ି ମୁଡ଼ି ଗଲାଣି, ତାକୁ ସଫା ହେଇନି, ଯାହାଫଳରେ ପାଣି ବି ଠିକ୍ସେ ପାସ୍ କରିପାରୁନି। ଯଦି ଏଇଟାକୁ ଚେକ୍ ଡ୍ୟାମ୍ କରିବା ସହିତ ସେ ସଫେଇଟାକୁ ଯଦି ସଫା କରିଦିଆଯିବ, ଯାହାଫଳରେ ଏଠି ହଜାର ହଜାର ଏକର ଜମି ଜଳମଗ୍ନ ହେବ, ଚାଷୀ କୂଳ ଉପକୃତ ହେବେ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।